ଚାଲନ୍ତୁ ଆଜି ବୁଲି ବୁଲି ଦହିବରା ଖାଇବା। ଦହିବରା ଖାଇବା କେଉଁଠି ନା ମୁଣ୍ଡୁଳିରେ ଦହିବରା ଖାଇବା। ବର୍ଷା ଜୋରସୋରେ ହେଉଥିଲା, କିଛି ବି ମେକଅପ୍ ନେଇନି, କିଛି ନାହିଁ। ଇଏ କଲେ ଚାଲ ବୁଲିବାକୁ ଯିବା କହିକି ନେଇ ଆସିଲେ। ଦେଖନ୍ତୁ, ମୁଣ୍ଡୁଳି ଆସିଛୁ ଦହିବରା ଖାଇବା ପାଇଁ।
ଭଲ ନାହିଁ, ବାଡ଼ଟା ଲଗେଇଦେଲେ ଗଲା।
କହିତ ଦବ ଧନୀ ଭାଇ ଦହିବରା ଆଉ ଧନୀ ଭାଇ ଦହିବରା କହିଦବ ଆଉ।
ହଁ, ମୁଣ୍ଡୁଳି ଦହିବରା ପ୍ରସିଦ୍ଧ।
ହଁ, ଏଟା ବାଡ଼ କଲା ଭଳିଆ ବି।
ଦୋକାନ ନାଁ କହିଦିଅନ୍ତୁ।
ଅଛି ନା।
କାହିଁ ଗଡ଼ ଗଡ଼ ହଉଛ? ଦେଖନ୍ତୁ, ମୁଣ୍ଡୁଳି ଆସିଛୁ, ମୁଣ୍ଡୁଳି ଦହିବରା ଚାଲି। ହଁ, ତମ ଦୋକାନ ନାଁ କ'ଣ ଭାଇ?
ଆଜ୍ଞା?
ହଁ, ତମ ଦୋକାନ ନାଁ କ'ଣ? ଏଠି କେମିତି ଜାଣିବେ? ମୁଣ୍ଡୁଳି ପରେ ଡାଇରେକ୍ଟ ବ୍ରିଜ ପାଖରେ।
ବ୍ରିଜର ଥାର୍ଡ ଦୋକାନଟା, ବ୍ରିଜର ବାଁ ପଟ
ଗେଟ୍ ଛକ।
ଆଚ୍ଛା।
ମୁଣ୍ଡଳି।
ସାମ୍ନାରେ ଗୋଟେ ସେଲୁନଟେ ଅଛି।
ଫଳ ଦୋକାନଟା ଉଠେଇ।
ଫଳ ଦୋକାନ ସାଇଡଟା ତ, ଫଳ ଦୋକାନଟା ଉଠେଇ।
ଦେଖନ୍ତୁ, ଦହିବରା ଖାଇବ ବୋଲି ଆମେ ଆସିଛୁ ପୁରା ମୁଣ୍ଡଳିକୁ। ଆଉ ମାଛ ନବୁ ବୋଲି, ଦେଖାଯାଉ ମାଛ ଯଦି ମିଳିଲା ନବୁ। ଏସବୁ ଖାଇବା ପାଇଁ ବସିଛନ୍ତି। ଇଏ ତ ଅଧିକ ଆଉ ଖାଲି ଗପ ଗପ।
ରାଗ ଦବନି ମତେ।
ଏଇଠି ଗୋଟେ ଫଳ ଦୋକାନ ବି ଅଛି ତା ସାଇଡରେ।
ରାଗ ଏଠି?
ହଁ।
ମତେ ଦବନି।
ମ୍ୟାଡ଼ାମ, ଆପଣଙ୍କର ରାଗ ଚଳିବ?
ହଁ, ମୋର ରାଗ।
ଭାଇ?
ସେ ମାଷ୍ଟର ତାକୁ ସବୁ ପକେଇ ଦେଲା।
ସବୁ ପକାଉନି।
ହଁ, ସେ ଭୀଷଣ ରାଗ।
ଲାଗିଗଲେ ଯିବିନି, ଏଇଠି ଶୋଇବି।
ମୁଁ ଜମା ରାଗ ଖାଏନି। କାନ୍ଦି ପକେଇ। ହଁ, ଦହି ଦିଅ।
ରାଗ ଲାଗିଲେ
ଦହି, ପୁଦିନା ଫୁଦିନା ଏଗୁଡ଼ା ଦିଅ।
ରାଗ ଲାଗିଲେ ସେଇଠି ଦରଫଳ ଅଛି, ଦରଫଳ।
କିଛି ନାହିଁ, ରାଗ ହେଲେ ମୁଁ ଥଣ୍ଡା କରିଦେବି, କିଛି ବ୍ୟସ୍ତ ନାହିଁ।
ଦେଖନ୍ତୁ କେତେ ପ୍ରକାର ମିଶା ହେଉଛି।
ତିନି ଚାରି ଥର ଆଇଲେଣି କଣ ମାଛ?
ଖାଇସାରିଲା ପରେ କହିବି ଟେଷ୍ଟ କେମିତି।
ନା, ମାଛ ନେଇକି ଯିବ ତ ଫେରି ପାଣି।
ସେଇଠି ରଖିବ, ଏଟା ରଖିକି ବସିବ ହେଲା।
ବାଜାରଟା କଣ ପାଇଁ ଫେରି ବାଜିବ ସେ।
ଏଇ ପିଲା ଗୁଡ଼ା ଏଇ କଲେଜ ପିଲାରା ନୁହଁ, ଏଇ କଲେଜ ପିଲାରା। ରବିବାର ଆଜି ଚାଲିଲା ଗାଡ଼ି ବାଦାମବାଡ଼ି ଆଉ। ଗାଡ଼ି ମହାରାଷ୍ଟ୍ର ଗାଡ଼ିଟା।
ଚାଲନ୍ତୁ ଖାଇଦେବା ଦହିବରା। ଆପଣମାନେ ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ।
ଭିଡ଼ିଓ ହେଇଗଲା, ତାକୁ ଏଡିଟିଂ କରାହବ ଘରକୁ ଗଲେ ଆଉ।
ଆରେ ଚଣ୍ଡାଳ, କେମିତି ଲାଗୁଛି?
ଭେରି ଟେଷ୍ଟି ଆଜ୍ଞା। ରେକର୍ଡ଼ିଂ ନା, ଭେରି ଟେଷ୍ଟି ଆଜ୍ଞା। ଆପଣ ନେଇ ଆଇଛନ୍ତି ଆମକୁ ମୁଣ୍ଡୁଳି ଯେ ଦହିବରା ଖୁଆଇବାକୁ, ମାନେ ଭେରି ଟେଷ୍ଟି।
ସତରେ ଦିଅର ବାବୁ, କ'ଣ କହିଲ ତମେ?
ତମେ ଏଇଠି ବନ୍ଧୁକ ଦେଖେଇକି ଆମକୁ ନେଇକି ଆଇଛ ଡରେଇକି, ମୁଣ୍ଡୁଳିରେ ତମେ ଦହିବରା ଖାଇବ। ଭୁବନେଶ୍ୱର ଦହିବରା ଛାଡ଼, ମୁଣ୍ଡୁଳିରେ ଦହିବରା ଖାଇବ, ନମ୍ବର ୱାନ୍ ଦହିବରା।
ଜାଣିଛ ନାଇଁ, ଆମେ ଆଇଛୁ ଭୁବନେଶ୍ୱର ଦହିବରା ଖାଇବୁ।
ତାହେଲେ ନାଁ ଦେଇଦିଅ ଧନୀ ଭାଇ ଦହିବରା।
ହଁ, ନାଁଟା ଦେବନି, ଧନୀ ଭାଇଙ୍କ ଦହିବରା। ଧନୀ ଭାଇ ଆଉ ଦହିବରା ବିକି ଆଉ ଧନୀ ହୁଅନ୍ତୁ।
ଧନୀ ଭାଇଙ୍କ ଦହିବରା ଦୋକାନରେ ଖାଇବା ଚାଲିଛି।
ଫେମସ୍ ଦହିବରା।
ଯେତେ ଦହିବରା ଦୋକାନ ଅଛି, ସବୁଠୁ ନମ୍ବର ୱାନ୍ ଦହିବରା ଦୋକାନ ଏଇଟା। ଆପଣ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଆମକୁ ଆଉ ଥରେ କମେଣ୍ଟ ମାଧ୍ୟମରେ ବତାନ୍ତୁ ଯେ କ'ଣ ଲାଗିଲା ଏ ଦହିବରା। ଆପଣ ତ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଖାଇଥିବେ, ଶିଖରପୁରରେ ଖାଇଥିବେ, ମହାନଦୀ ବିହାରରେ ଖାଇଥିବେ, କିନ୍ତୁ ଏଠି ଥରେ ଖାଆନ୍ତୁ ଆସି।
ଦେଖନ୍ତୁ, ପ୍ଲେଟ୍ରୁ ଅଧାରୁ ଅଧିକ ସରିଗଲାଣି। ହଉ ଭାଇ, ବହୁତ ଟେଷ୍ଟି ଲାଗିଲା। ଆମେ ଆସିକି ଖୁସି ହେଲୁ ମୁଣ୍ଡଳି। ଦେଖନ୍ତୁ, ଆଉ ଗୋଟେ କଷ୍ଟମର ଆସିଗଲେ। ଦହି ପାଣି ଏଠି ବହୁତ ଫେମସ୍। ମୋର ତ ଖାଇବା ଅଧରୁ ଅଧିକ ସରିଗଲାଣି। ମୁଣ୍ଡଳି ବ୍ରିଜ।
ଜାଗା ନାହିଁ କୋଉଠି ପ୍ରକୃତିରେ। ହଁ, ଆମେ ଖାଲି ସେ ଅଷ୍ଟ୍ରେଲିଆ କଦଳୀ। ଆଉ ମାନେ 50-60 ବର୍ଷ ତଳେ ବି ଓଡ଼ିଶା ଫିଲ୍ମ ସୁଟିଂ ହଉଥିଲା, ହିନ୍ଦୀ ଫିଲ୍ମ।
ବହୁତ ସାରା ଏନ୍ଜୟ କରୁଛୁ। ପାଗଟା ବି ସେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼।
बदले रास्ते झरने और नदी, बदले दीप की टिमटिम, छेड़े जिंदगी धुन कोई नई, बदले बरखा की रिमझिम, बदलेंगी ऋतुएं पर मैं रहूंगी सदा उसी तरह तेरी बाहों में बाहें डाल के हर लम्हा।
କାମ।
ଏଇ ଜନ୍ମ କରିଥିଲା ବୋହୂକୁ ଦେଖିଥିଲା, ଫୁଲ କୁଆଡ଼େ ଗଲା ବୋଲି କଣ ଦେଖିନା ଦେଖିପାଇଲା।
ତମେ ମାଇ ଗୋଟେ ମାଇ ବିଲେଇ ଅଜା ରଖ।
ମୋ ଦରକାର ନାହିଁ, ଫଟୋ ଫଟୋ ହେବା ଦରକାର ନାହିଁ। ମୁଁ ତ ଚାଲି ଯାଉଛି, ମୁଁ ଫଟୋ ମୁଁ
ଆରେ ଅଣ୍ଡର ବିଲେଇ କାଇଁ ରଖିବ? ମାଇ ବିଲେଇରେ ଫୁଲଟା ରଖିଲେ ହେଲେ ଭାଗ୍ୟରେ ଥିଲେ ଫୁଲ ମିଳେ ନା କଣ?
ଆରେ କଣ ଖାଇବ?
ମାଛ ଖାଇଛି।
ଆଈଙ୍କ ଦେହ ବହୁତ ହି ଖରାପ ଥିଲା, ତ ସେଥିପାଇଁ ମୁଁ ଦେଖା କରିବାକୁ ତାଙ୍କୁ ଯାଇଥିଲି। ଆଉ ତାଙ୍କର ପୁରା ଝାଡ଼ା ଜୋରସୋର ହେଉଥିଲା, ଆଉ ସେଥିପାଇଁ ସେ ବହୁତ ଝଡ଼ି ଯାଇଛନ୍ତି। ମୋର ତ ବହୁତ ଦିନରୁ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୁଁ ଶାଶୁଘର ପଳେଇଥିଲି, ସେଥିପାଇଁ ଟିକେ ଲେଟ୍ରେ ଗଲି 15 ଦିନ ପରେ। ଦେଖନ୍ତୁ, ଆଈ ବି କେମିତି ଝଡ଼ି ଯାଇଛନ୍ତି। ଆଉ ଦେଖା କରିକି ଆସିଲୁ, ଏବେ ଆଈ ଭଲ ଅଛନ୍ତି।